ଏ ଦିପଟ ଖେଳ କଣ ଦେଖୁଛୁ? ବସୁନୁ, ଖେଳିବୁ ଦି।
ନା, ଖେଳିବିନି ଯେ, ହେଲେ ମୋ ମୁଣ୍ଡରେ ଗୋଟା ବହୁତ ଦିନ ହେଲା କଥା ପଶିଛି, କହିବି କହିବି ବୋଲି ଭାବୁଛି, ହେଲେ ମାମୁଁ ଡରରେ କହିପାରୁନି।
ମୁଣ୍ଡରେ ବେଶୀ ଦିନ କଥାଟା ରଖ ନା, ପଚିଯିବ।
କହିବି ତାହେଲେ?
କହୁନୁ।
ନା ମ, ତମେ କେହି ଶୁଣୁନ ଆଉ।
ତୁ ଆଉ ବେଶୀ ଗୌର ଚନ୍ଦ୍ରିକା ବାନ୍ଧନା, ବୁଝିଲୁ? ଯାହା କହିବା କଥା ସଫା ସଫା କହ।
ଏଇ ପ୍ରଧାନ ଘର ପୋଖରୀରେ ସେ ପହଣା ମାଛ ଗୁଡ଼ା ଏମିତି ହଉଛନ୍ତି, ଦେଖିଲା ବେଳକୁ ମନ କଣ ହେଇଯାଉଛି ଆଉ।
ତୋର ଖାଲି ସବୁବେଳେ ଆଇଁଷ ଚିନ୍ତା।
ଏଇ ଦେଖିନା, ତୁ ମଝି ଷଣ୍ଢ ପୁରାଣା କହୁଛୁ, ବୁଝିଲୁ?
ଏ ପକା ଅନଉଛୁ।
ହେୟୋ, ମାଛ ଧରିବ ଯେ ଜାଲ ଆଣିବ କୋଉଠୁ? ଆଏଁ?
ଭାରି ଗୋଟେ ବଡ କଥାଟେ କହିଲା ଆଉ।
ଜାଲ ମିଳିଯିବ ଯେ, ପକେଇ ପାରିଲେ ହେଲା।
ଶୁଣ, ଜଣେ ଉପରେ ଠିଆ ହେଇ ଜାଲ ଫିଙ୍ଗିବ, ଆଉ ଦି ଜଣ ପାଣି ଭିତରେ ପଶିକି ଜାଲଟାକୁ ଟଣା ଜାଲ ଭଳିଆ ଟାଣିବେ।
ଆଉ ଯଦି କେହି ଉଠି ପଡନ୍ତି?
ଉଠି ପଡ଼ିବେ। ଏତେ ରାତିରେ କିଏ କାହିଁ ଉଠିକି ସେଠିକି ଯିବ?
ଓହୋ, ଯଦି କିଏ ଗୋଟେ ଉଠିଲା, ତା ପାଇଁ ତ କିଛି ଗୋଟେ ବାଟ ରହିବା ଦରକାର।
ମୁଁ କଣ?
ଆରେ ଉପର ବାଲା ଜାଣି ଛୁ ମାରିବେ, ଆଉ ଭିତର ବାଲା କଣ ପାଣିରେ ବୁଡି ମରିବେ?
ଠିକ ଠିକ।
ଆରେ ହେଇ, ମୋ ମୁଣ୍ଡରେ ଗୋଟେ ବଢିଆ ବୁଦ୍ଧି ପଶିଛି। ସମସ୍ତେ ଗୋଟେ ଗୋଟେ ଆଟିକା ନେଇକି ପୋଖରୀକି ଯିବା, ପୋଖରୀରେ ବସି ମାଛ ଧରିବା। ଯଦି କିଏ ଆସିଲା, ଆମେ ଆଟିକାଟାକୁ ମୁଣ୍ଡରେ ଢାଙ୍କିଦବା। ଯିଏ ଆସି ଦେଖିବ, ସିଏ କହିବ ଆଟିକା ଗୁଡାକ ପାଣିରେ ଭାସୁଛି, ଆଉ କଣ।
ସାବାସ।
ବାহ, ଏତେ ଦିନ ପରେ ଗୋଟେ ବୁଦ୍ଧିର କଥା କହିଛୁ। ଏବେ ଯିଏ ଉଠୁଛି ଉଠୁ, କିଏ କଣଟା କରି ପକେଇବ ଆମର।
ହଁ ଯେ, ଆଉ ଗୋଟେ କଥା ପୁଣି, ସେଇ ପୋଖରୀ ହୁଡା ପାଖରେ ଯୋଉ ବଡ ଗଛଟା ନାହିଁ କି, ସେଇ
ବେ, ସେଇ କଣ ବେ?
ନାଇଁ, କିଛି ନାହିଁ ଯେ, ସେ ବର ଗଛରେ ନା ଗୋଟେ ଖପିସଟେ ଅଛି। ହଁ, ଏତେ ରାତିରେ ଗଲେ।
ଆସୁ ଖପିସ, ବୁଝିଲୁ? 5 ଘଣ୍ଟା ଖପିସକୁ ବି ମାଟି ଖୁଆଇଦେବି।
ଆ ତୁ ମୋ ପାଖକୁ ଟିକେ ପଳେଇ ଆ।
ଯା।
ଆ, ମୁଁ ତତେ ଟିକେ କିଳି ଦିଏ, ଖପିସ ତୋର ଆଉ କିଛି କରିପାରିବିନି। ଆ।
ମୁଁ ଯିବିନି, ଯା।
ତତେ ତ ନବା ପାଇଁ ଆମେ ବସି କାନ୍ଦୁଛୁ ଆଉ। ଏଇଟା ସୁଧୁ ଡରୁଆଟା।
ଖପିସ ତମ ସମସ୍ତଙ୍କର ଗୋଟି ଗୋଟି ତଣ୍ଟି ଚିପୁ।
ପରି କଥାଟାକୁ ହସି ଉଡେଇ ଦିଅ ନା। ସମସ୍ତେ କହନ୍ତି ସେ ପୋଖରୀରେ ଗୋଟେ ଖପିସ ଅଛି, କିନ୍ତୁ ଆମ ପାଇଁ ଏତିକି ସୁବିଧା କରିଛି ଯେ ରାତି ଅଧରେ ଆଉ ସେଠିକି କେହି ଉଠିକି ଆସିପାରିବେ ନାହିଁ।
ଏଇ ଗୋସାଇଁ ଆସିଲେଣି ଯେ, ସବୁ କଥା କହିଦେବି।
ଆରେ ହଁ, ସତରେ ଆସୁଛନ୍ତି।
ଆରେ ପିଲେ, ସଲାମ କର, ସଲାମ କର, ସଲାମ କର।
ୱାଲେକୁମ ସଲାମ।
ଇଏ ଆପଣଙ୍କର ସବୁ ନାତି ପିଲା ହଉଛନ୍ତି।
ଆଚ୍ଛା ବେଟା, ନାତି ଅଛନ୍ତି? ସକିନା, ଏଇ ଇଧର ନାତି। ହଁ, ଅଣ୍ଡା ଖାଉଛ?
ନାଇଁ।
ରୋଜ ଏକ ଗଣ୍ଡା ଅଣ୍ଡା ଖାୟା କର, ତାକତ ଖିଲିବ, ମର୍ଦାନୀ ଫିଟିବ।
ଆମେ ତ ସବୁ ପଖାଳ ଖାଉ।
क्या ପଖାଲ? ତୋବା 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 ତୋବା। ପଖାଲ ବଡ଼ ବୁରା ଚିଜ ଅଛି। ପଖାଲ ଖାଇଲେ ତବିୟତ ମାଟି ହେଇଯିବ। ଗୋଶ, ଅଣ୍ଡା ଇଏ ସବୁ ପହଲମାନର ଖୋରାକ ଅଛି। ତାକୁ ଖାଇଲେ ତାକତ ବଢ଼ିବ।
ଇଏ ହଉଛନ୍ତି ମୋ ଓସ୍ତାଦ। କୁସ୍ତି, କସରତ ଲାଠି ଖେଳ, ତରବାରୀ ଖେଳ, ଏସବୁ ଓସ୍ତାଦ ଶିଖେଇଛନ୍ତି ମତେ। ବୁଢା ହେଇଗଲେଣି, ହାତ ଆଉ କାମ କରୁନି, ହେଲେ ଓସ୍ତାଦ ଖଲିଫା ସାହେବ।
अरे बेटा, खलीफा नहीं, हाजी साहब कहो।
ଓସ୍ତାଦ, ହାଜି କଣ ବୁଝିପାରିଲିନି।
जो आदमी तीर्थ जाए, मक्का मदीना जाए, ତାକୁ ହାଜି ସାହେବ କୁହାଯାଏ।
ହାଜି କାହିଁ କହନ୍ତି?
ଆଲାମିଆଙ୍କ ଦରବାରରେ ହାଜି ହାଜି ହୁଅନ୍ତି ବୋଲି ତାଙ୍କୁ ହାଜି କୁହନ୍ତି କି ଦାଦା ସାହେବ?
हाँ है, ये बड़ा ଚଗଲା ଅଛି ନାତି ଟୋକା। ଆରେ ଆ ଇଧର, ପଞ୍ଝା ସାଙ୍ଗରେ ପଞ୍ଝା ନଡ଼େଇ କଲୁ, ଏକ ପଟକଣ ଦେବି।
ଓସ୍ତାଦଜୀ, ଆପଣ ଯାଇକି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ପିଲାମାନେ, ଓସ୍ତାଦଜୀଙ୍କୁ ନେଇକି ବସ।
ଆଚ୍ଛା, ମକା କୋଉଠି? ଏଠି କେତେ ବାଟ?
ତମ ଓଡ଼ିଆରେ ଲଙ୍କା ଜାଣିଛ?
ଏ ରାବଣର ଘର ଯୋଉଠି ତ?
ହଁ, ମକ୍କା ଯିବାର ରାସ୍ତା ସେଇ ଅଛି। ବାଟରେ 2.5 रोज ठहरने को होगा।
ସେଠି ଚଟି ଅଛି ନା ହୋଟେଲ?
चट्टी बुट्टी कुछ नहीं, जंगल, ଅଶୋକ ଜଙ୍ଗଲ।
ଓ, ଆମେ ଯାହାକୁ କହୁ ଅଶୋକବନ।
ହଁ, ରାବଣ ସୀତାକୁ ନେଇ ସେଇଠି ରଖିଥିଲା। ରାବଣ ଆଶକ ଥିଲା ସୀତା, ସେଇଥିପାଇଁ ସେ ଜଙ୍ଗଲର ନାମ ହେଉଛି ଅଶୋକ ଜଙ୍ଗଲ।
ଆଚ୍ଛା, ମକାରୁ କ'ଣ ସବୁ ଆଣିଲେ?
ତୋବା ତୋବା ତୋବା, ମକ୍କାରୁ ଆଣିବ? ସେ ତ ଆଲ୍ଲାଙ୍କର ଆସ୍ଥାନ ଅଛି, ସେଠୁ କିଛି ଅଣାଯାଏନି, ସେଠି ଦିଆଯାଏ।
ଓସ୍ତାଦଜୀ, ନିଅନ୍ତୁ ସରବତ।
ଆରେ ବାବା, ଆରେ ବାଗଦାଦ ବସରା ଜାଣିଛୁ? ବଡ଼ା ବଡ଼ା ସହର ଅଛି, ଖାଲି ଗୁଲାପ ଫୁଲର ବଗିଚା ଅଛି। ସେ ଗୁଲାପର ଝାଡ଼ ନା ତମର ଆମ୍ବ ଗଛ ମାଫି ହୋଗା। ଏକ ଏକ ଫୁଲ ଚାଲୁଣି ଲେଖା, କ'ଣ ଖୁସବୁ ଅଛି।
ସେ ଫୁଲ ଆଣିଛନ୍ତି ନା?
ଆଣିଥିଲି ଗୋଟେ ତାଜା ଗୋଲାପ, 2 महीना हो गया, ମୁରଝେଇ ଗଲା, लेकिन ତାର ଇତର ଅଛି ମୋ ପାଖରେ। और जब घर पर जाएगा सभी को इतर सुंघेई देवी, क्या खुशबू। हाँ, अच्छा मैं चला।
ଓସ୍ତାଦଜୀ, ଆଉ ଟିକେ ବସୁନାହାନ୍ତି।
अरे बाबा, नमाज का टाइम हो गया, फिर आएगा। ये तो अपना जगह है ना, अपना बच्चा है, क्या है। चल,
ଆସ, ଚାଲ।
आहिस्ता, हाथ बर्बाद कर दिया रे।
ନୀତି, ହେ ନୀତି, ଆରେ ଉଠ। କୁସୁନି, ଆରେ ଉଠୁନୁ। ନୀତି, ଆରେ ଉଠ, ଯିବାନି? କୁସୁନି, ଆରେ ଉଠ ଉଠ ଉଠ, ଯିବାନି? ହେ ହେ ହେ, ଉଠ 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 ଉଠ, ଚାଲିଯିବା। ଚାଲ।
ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ତୁ କୁଆଡ଼େ ଯିବୁ? ତୁ
ନିଜେ ହାଉଳି ଖାଇବୁ, ଗାଁ ଯାକ ଉଠେଇବୁ।
ନାଇଁ ନାଇଁ, ଡରିବିନି, ମୁଁ ଯିବି।
ଡରିବୁନି ତ?
ନାଇଁ।
ନା, ସେ ଡରିବନି, ମୁଁ ତାକୁ କିଳି ଦେଇଛି। ଚାଲ।
ହଉ, ଛେରୁଆଟାକୁ ସାଙ୍ଗରେ ନଉଛ, ବୁଝିବ, ଚାଲ।
ଅଛି ବେ, ଭିତରକୁ ଯା, ଭିତରକୁ ଯା, ଆଗେ ଯାଇକି ଚିପ, ତାପରେ ଯାଇ ବୁଢ଼ୀ ଧରିବା। ଜଲ୍ଦି ଯା, ଜଲ୍ଦି।
ମନା କରୁଛି ଏଇଟାକୁ ଆଣିବାକୁ, ମୋ କଥା କେହି ଶୁଣିଲନି, ନେଇକି ଆସିଲ। ଏବେ ସମ୍ଭାଳ, ମୁଣ୍ଡରେ ଦେଇଦେ ଟିକା, ଆଉ ବାହାରକୁ ଯିବାକୁ ସମୟ ନାହିଁ।
ଆରେ କିଏ ରେ ସେ ପୋଖରୀ ଭିତରେ? ଗଲେ ସେଠି ଭଲ ଜଣା ପଡ଼ିବନି, ଚାଲୁନ ଦେଖିବା ସେଠି।
ଆରେ କି ପୋଖରୀ ଭିତରେ ପଇଛି ନା କଣ ବୋଧେ?
ଆରେ ଗଲେ ଜଣା ପଡ଼ିବନି। ହଁ।
ଆରେ ମାଛ ଚୋର ଗଲେ କୁଆଡ଼େ?
ନାଇଁ ମ, କିଏ ଗୋଟେ ମିଛଟା କହିଦେଇଛି।
ମୁଁ ପୁରା ନିଜେ ଶୁଣିଛି ଗୋପାଳ ଖାଇଲା ବୋଲି କହିଲା।
ଆରେ ନାଇଁ ମ, ଚୋର ହେଇଥିଲେ ସେ କ'ଣ ଥାନ୍ତେ ନା କ'ଣ?
ଏ ଦେଖିଲୁ ଦେଖିଲୁ, କଳା ମୁଣ୍ଡିଆ ଦିଟା କ'ଣ ଭାସୁଛନ୍ତି। ତୁ ଯା, ଦିଟା ଆଲୁ ଆଣି ଆସିବୁ, ଆଉ ଗୋଟେ ଆଙ୍କୁଟା ଆଣିଥିବୁ। ଛାଡ଼।
ଆରେ ଟେକା ମାରିଲେ ଭଲ ଜଣା ପଡ଼ିବ ମ।
ମାମୁଁ।
ଚୁପ୍।
ଆଲୋ ଅପା, ଶୁଣିଲୁଣି?
କଣ?
ଏ ଆଖଡ଼ା ଘର ପିଲାମାନେ ମ କାଲି ପ୍ରଧାନ ଘର ବାରି ପୋଖରୀରୁ ମାଛ ଚୋରି କରିବାକୁ ବସିଥିଲେ।
ଆଲୋ ସତେ ନା କଣ?
ହଁ ପରା, ପିଲା ଗୁଡାକ ଏକା ବେଳକେ ବିଗିଡ଼ି ଗଲେ, ପାଠ ସାଠରେ ନାଁ ଗନ୍ଧ ନାହିଁ, ସେ ବଜାରୀ ପାଲଟି ଗଲା।
ସେଇ କଣା ମାମୁଁ ଏମାନଙ୍କ ମୁଣ୍ଡକୁ ସବୁ ଖାଇଲା।
କାମ ଦାମ ତ କିଛି ନାହିଁ, ଦିନ ରାତି ସେଇ ଆଖଡ଼ା ଘରଟାରେ ଅଧିଆ ପଡ଼ିଛନ୍ତି। ବାପା ମା କେମିତି ଏଗୁଡାକ ଶୋଉଛନ୍ତି କେଜାଣି।
ଆଲୋ କଣ କୁନି ପିଲା ହେଇଛନ୍ତି ଯେ ବାପା ମା ଆକଟ କରିବେ? ଆଜିକାଲି ଯୁଗରେ ମୁଣ୍ଡକୁ ହାତ ପାଇଗଲେ ଯେଝା ହାତରେ ଯେଝା ଚଉଦ ପା।
କି ଯୁଗ ହେଲା ଲୋ ମା।
ଅଭି, ଉଠ। କୁଶନୀ, ଉଠ। ଆରେ ପାଟିତୁଣ୍ଡ ଶୁଭୁଛି, କୋଉଠି ନିଆଁ ଲାଗିଲା ନା କଣ?
ସବୁ ନେଇଗଲା, ଆଉ ରହିଲା କଣ?
ଯାହା ତ ହବାର ହେଇଗଲା, ଆପଣ ଏତେ ଅଧୈର୍ଯ୍ୟ ହେଲେ ହବ ବା କଣ?
ହଏ, ଏତେ କଥା ହେଲା, କେହି ଗୋଟେ ଖବର ଦେଲନି? କଣ କଣ ନେଇଛନ୍ତି ସବୁ?
ସୁନା ରୂପା ଗହଣା ଗାଣ୍ଠି ସବୁ ନେଇଯାଇଛନ୍ତି।
ତା ସଙ୍ଗେ ସଙ୍ଗେ ନାତୁଣୀକି ବି ଉଠେଇ ନେଇଛନ୍ତି।
ନାଇଁ ମ।
ହଁ।
ଆଉ ତମେ ପାଟି କଲନି?
ପାଟି କରିବି କଣ? ବନ୍ଧୁକ ଦେଖେଇ ସିନ୍ଧୁକ ଚାବି ମାଗିନେଲେ। ତାପରେ ତାକୁ ମୁଁ ଯେତେ କହିଲି ମୋର ସବୁ ସମ୍ପତ୍ତି ନେଇଯାଅ, ହେଲେ ମୋ ଅନୁକୁ ଛାଡ଼ିଦିଅ, କିଛି ଶୁଣିଲେ ନାହିଁ, କିଛି ଶୁଣିଲେ ନାହିଁ।
ହଁ, ଥାନାକୁ ଲୋକ ପଠାଯାଉ, ପୋଲିସ ଆସିକିରି ଦେଖୁ। ବଳେ ଯିବେ କୁଆଡ଼େ? ହଳିକି ହଳି ହାତ କଡ଼ି ପିନ୍ଧି ମାମୁଁ ଘରେ ଡାଲି ଭାତ ଖାଇବେ।
ଅନୁକୁ ଜମା କାନ୍ଦନି, ସେଟା କଣ ଫେରି ଆସିବ? ଆଉ ଡକାୟତ ଦିନେ ନା ଦିନେ ଧରା ପଡ଼ିବେ, ନିଶ୍ଚୟ ଧରା ପଡ଼ିବେ। ଆହା, ଝିଅର ଜୀବନ ମାଟି ହେଇଗଲା।
ପଧାନେ ତମେ ବ୍ୟସ୍ତ ହୁଅନି, ରାତିରେ ସେମାନେ ବେଶୀ ଦୂର ଯାଇନଥିବେ। ମୁଁ ଆଖଡ଼ା ପିଲାଙ୍କୁ ଧରି ସେମାନଙ୍କର ପିଛା କରୁଛି। ରୁହ ରୁହ ରୁହ। ଅଭି, କୁସୁନୀ ଆଉ ପରିଆ, ତମେ ତିନି ଜଣ ଏବାଟ ଦେଇକି ଯିବ। ସୁକୁଟା ନିଧି ମୋ ସାଙ୍ଗରେ ଯିବ। ଡକାୟତ ମାନେ ବେଶୀ ଦୂର ଯାଇପାରିନଥିବେ, ଝିଅଟାକୁ ନେଇକି ଅଡୁଆରେ ପଡ଼ିଥିବେ। ଶୁଣ, କଥାବାର୍ତ୍ତା କରିବାକୁ ସମୟ ନାହିଁ। ଯିଏ ଯୋଉଠି ଟିକେ ସୁରାଗ ପାଇବ ପାଟି କରିକି ଡାକିବ, ହେଲା? ଯାଅ ଯାଅ, ତମେ ଯାଅ।
ପାଟି କରନି, ପାଟି କରନି। କଣ କଣ କୋଉଠୁ ଗୋଟେ ଶବ୍ଦ ଆସିଲା? ତୁ ଭୁଲ ଶୁଣୁଛୁ। ନାଇଁ ନାଇଁ, ମୁଁ ଠିକ ଶୁଣୁଛି। କିଏ ଗୋଟେ ଝଣ ଝଣ କଲା। ୟା ଭିତରେ ନିଶ୍ଚୟ କିଏ ଗୋଟେ ଅଛି। ଆସ। ରାତିରେ ଜଙ୍ଗଲ ପଶିବା ଠିକ ନୁହଁ, କଣ ନା କଣ ଥିବ। ଚୁପ୍, ଛେରୁକୁରା କୋଉଠିକାର। ଆଉ କାହିଁ ସାଙ୍ଗରେ ଆଣୁଥିଲୁ? ହଉ ଠିକ ଅଛି, ଚାଲ। ରାତି ସାରା ଜଙ୍ଗଲଟାକୁ ଘେରାଉ କରିଦେବା। ଆଉ ରାତି ପାଇଲେ ଯିବେ କୁଆଡ଼େ? ଓଲୁଟା ନା କଣ? ରାତି ସାରା
ଜଗିବୁ, ଯଦି ସକାଳୁ କେହି ନଥାନ୍ତି।
ହଉ ଠିକ ଅଛି, ହଉ ବସ।
ଉଣ୍ଡା ବନ୍ଧୁକ ଅଛି, ମରିବୁ ନା କଣ?
ଏଇ ଏ ଉଣ୍ଡା ଗୁଣ୍ଡା କାମ ନୁହଁ, ତୁଛାରେ ମରିବାଟା ହିଁ ସାର ହବ।
ଆରେ କଣ ହେଲା? କୁଆଡେ ଗଲେ, କୁଆଡେ ଗଲେ ସେ ଦଳଟା?
ଏଇ ଆ ଭିତରେ ଅଛନ୍ତି।
ଠିଆ ହେଲ କାହିଁକି? ମାଡ଼ି ଚାଲ।
ମାମୁଁ, ତାଙ୍କ ହାତରେ ବା ବନ୍ଧୁକ ଅଛି।
ଆରେ ଥାଉ, ଚାଲ। ରହ। ଆରେ ଏଇ ମଶାଲଟା ଦେ ତ। ଆରେ ଆରେ ଦେଖୁଛ, ସୁନା ନଗଦ ଟଙ୍କା ସବୁ ନେଇଯାଇଛନ୍ତି, ଖାଲି ଏଇଗୁଡାକ ଛାଡ଼ି ଦେଇ ଯାଇଛନ୍ତି। ଆରେ ଅନୁଟା କୁଆଡେ ଗଲା? ତାକୁ ନିଶ୍ଚୟ ଏଇଠି କୋଉଠି ଛାଡ଼ି ଦେଇ ଯାଇଥିବେ। ଆରେ ଖୋଜରେ, ଯା ଖୋଜ ନେ।
ମାମୁଁ, ମାମୁଁ,
ଅନୁ ଏଇଠି ମାମୁଁ,
ମାମୁଁ।
ଅନୁ ଏଇଠି।
ବଞ୍ଚିଛି, ଆରେ ବଞ୍ଚିଛି, ପାଣି ଆଣ। ଆରେ ଆସିଲୁ ଧରିବୁନି। ହଁ
ମାମୁଁ,
ଆଣିଲୁ?
ମତେ ଛାଡ଼ିଦିଅ, ମତେ ମାରନି।
ଡର ନା, ଆମେ ଚୋର ନୁହଁ, ମୁଁ ମାମୁଁ।
ମୁଁ ବୋଉ ପାଖକୁ ଯିବି, ମୋ ବୋଉ ପାଖକୁ ନେଇଯାଅ।
ଥୟ ଧର୍ମା, ଫର୍ଚା ହେଇ ଆସିଲାଣି, ତୋତେ ତୋ ବୋଉ ପାଖକୁ ନେଇଯିବୁ।
ଅନୁ, ତତେ ଡକେତ କେମିତି ଧରିଲେ?
ଓହୋ, ତାକୁ କେହି ସେ କଥା ପଚାରୁନି। ଭଲ ଲାଗୁଛି ମା? ପାଣି ପିଇବୁ?
ଇଏ ଯାହା ହେଇଛି, ଦିନ ବେଳା ବି ଏଠି ପଶିଲେ କିଏ କାହିଁ ଜାଣିବ?
ସେମାନେ କଣ ରହିନଥାନ୍ତେ? ରାତି ତ ପାଇବାକୁ ବସିଲାଣି, ଏଇନା ସେମାନେ ଯାଆନ୍ତେ କୁଆଡେ?
ତାପରେ ଅନୁ ତାଙ୍କୁ ବେଶୀ ଅଡୁଆରେ ପକେଇ ଦେଇଥିବ।
ରନ୍ଧାବଢାର ବନ୍ଦୋବସ୍ତ ତ କରିଥିଲେ, ନିଶବ୍ଦ ରାତି ହେଇଥିଲେ କାଲି ଯାଇଥାନ୍ତେ।
ଅନୁକୁ ନେଇକି।
ଆରେ ନା ମ, ତାକୁ ଏଇଠି କୋଉଠି ଫୋପାଡ଼ି ଦେଇକି ଯାଇଥାନ୍ତେ।
ଏ ଗହଣା ଗାଣ୍ଠିରେ ତ ହାତ ଦେଇନାହାନ୍ତି।
ଚୁପ୍। ଆରେ ରେ, ଏଇ ସୁକୁଟା, ଏ ଡକେଇତ ମାନେ ଯୋଉଠି ରନ୍ଧାବଢା କରୁନଥିଲେ ସେଠି ଗହଣା ଗାଣ୍ଠି ଆଉ ବହୁତ ଜିନିଷ ଛାଡ଼ି ଦେଇ ଯାଇଛନ୍ତି, ସବୁ ଗୁଡାକ ରୁଣ୍ଡେଇକି ନେଇ ଆସିବୁ, କିଛି ଛାଡ଼ିବୁନି ହେଲା।
ହଁ ମାମୁଁ।
ଯା ଯା, ଶୀଘ୍ର ଝପଟିକି ଯା।
ଯାଉଛି
ଏ ନିଧିଆଟା ମତେ ଡାକିଦେଲା ବୋଲି ମୁଁ ଚାଲି ଆସିଲି। କଣ ହେଲା, କଣ ହେଲା ଅନୁ? ବସିବୁ? ବସ ବସ, ଧୀରେ ଧୀରେ। ହଁ ହଁ, ବସ। ପାଣି ଆଣିବି?
ୟା ଖସି ପଳେଇଲେ ଆମ ହାବୁଡ଼ରୁ। ମୋ ମନ ହଉଥିଲା ତାଙ୍କ ପିଛା ଧରିବାକୁ।
ଭାରି ବୀରଟା ତ, ଜାଣିଛୁ ତାଙ୍କ ହାତରେ ପିସ୍ତଲ ଥିଲା।
ମାମୁଁ, ମୁଁ ପାଇଲି।
ଆଣ ଆଣ ଆଣ, ରଖ। ଏଟା କଣଟା? ନେ ଟର୍ଚ। ଆରେ ସବୁ ଗୋଟେ ଗୋଟେ କରି ଆଣିଛୁ ତ?
ମାମୁଁ, ଏଇଟା ବି ପାଇଲି।
କଣଟା କିରେ? ଆରେ ରେ, ଆରେ ଦେଶୀ ପିସ୍ତଲଟା ତାଙ୍କ ଅଣ୍ଟାରୁ ଖସି ପଡିଥିବ ବୋଧେ।
ମାମୁଁ, ଟିକେ ଦେଖନ୍ତେ।
ହଁ, ଦେଖନ୍ତେ। ଆରେ ଏଟା ଖେଳନା ନୁହେଁ, ଅସଲି। ଗୁଳି ଯଦି ତା ଭିତରେ ଥିବ ନା, ଫୁଟିଯିବ।